ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏବେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଭିଡ଼ିଓରେ ମୁଁ ଏବେ ଡ୍ୟୁଟିରେ ଅଛି, ଦେଖାଉଛି ଆପଣମାନଙ୍କୁ ପାହାଡ଼। ପାହାଡ଼ ଆପଣମାନେ ଦେଖନ୍ତୁ। ମୋ ଡ୍ୟୁଟି ପଏଣ୍ଟ ଅଛି ପାହାଡ଼ ଉପରେ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଏବେ ପାହାଡ଼ର ଭ୍ୟୁ।
ଫାଇନାଲି ଆପଣମାନେ ଦେଖୁଛନ୍ତି, ପାହାଡ଼ ଉପରେ ମୁଁ ଅଛି। ଏବେ ତଳ ଭ୍ୟୁ ଦେଖୁଛନ୍ତି, କେତେ ପାହାଡ଼ ଅଛି ଦେଖନ୍ତୁ। ପାହାଡ଼ ପୁରା ଲାଗିଛି ସେମିତି। ଆମ ରୁମ୍ ବି ଦେଖାଯାଉଛି, ଆପଣମାନଙ୍କୁ ଦେଖେଇବି ଜୁମ୍ କରି। ସେଇଟା ଆମ ରୁମ୍, ଯେଉଁ ନାଲି କୋଠା ଘର ଦେଖାଯାଉଛି, ସେଇଟା ଆମ ରୁମ୍। ସେଠି ଏପଟେ ଟ୍ରେନ୍ ଲାଇନ୍ ଯାଇଛି ଉପର ପଟେ। ଏଇଟା ଟ୍ରେନ୍ ଲାଇନ୍ ମଝିରେ ଅଛି ପାହାଡ଼ ଦୁଇଟା, ପାହାଡ଼ କଟା ହେଇକି ଟ୍ରେନ୍ ଲାଇନ୍ ହେଇଛି। ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ପାହାଡ଼ ଲାଗିଛି। ଦେଖନ୍ତୁ, ପାହାଡ଼ ସରିନି। ମୁଁ ପାହାଡ଼ ଉପରେ ଅଛି, ମୋର ଆଜି ଡ୍ୟୁଟି ଅଛି। ତଳେ ଦେଖନ୍ତୁ କେମିତି ରାସ୍ତାଘାଟ ଅଛି ଆଉ ଗାଁ ସବୁ ଅଛି, ଦୂର ଦୂର ଦେଖାହେଉଛି। ଆଉ ତଳେ ବିଲ୍ଡିଂ ବି ଦେଖାହେଉଛି, ଆପଣମାନେ ଦେଖୁଛନ୍ତି ଆମ ବିଲ୍ଡିଂ। ଆଉ ଏପଟେ ମାନେ ଦେଖନ୍ତୁ, ଏପଟ ସାଇଡ଼ରେ ଦେଖାଉଛି ପାହାଡ଼ କେମିତି ହେଇଛି। ଟୋଟାଲ ପାହାଡ଼, ଯୁଆଡ଼େ ଦେଖିବେ ଖାଲି ପାହାଡ଼। ମାଇନ୍ସ ସବୁ ପାହାଡ଼ରେ ଅଛି, ସବୁ ଲୁହା ପଥର, ସବୁ ପାହାଡ଼ରେ ଲୁହା ପଥର ଅଛି। ସନ୍ଧ୍ୟାବେଳ ହେଇ ଆସିଲାଣି। ଏହାପରେ ମୁଁ ଆପଣଙ୍କୁ ଆମର ରୁମ୍ରେ, ଆଜି ଦୀପାବଳି ଯେହେତୁ, ରୁମ୍ରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ଅଫିସ୍ ଆଡ଼େ। ଏବେ ଦେଖନ୍ତୁ, ପାହାଡ଼ରେ ମୁଁ ଡ୍ୟୁଟି ଅଛି। ଡ୍ୟୁଟି ସରିଲା ପରେ ମୁଁ ଘର ରୁମ୍ ଗଲେ ଦେଖେଇବି ଆପଣମାନଙ୍କୁ। ଟୋଟାଲ ପାହାଡ଼, ଯୁଆଡ଼େ ଦେଖିବେ ଖାଲି ପାହାଡ଼। ପାହାଡ଼ରେ ବି ଗାଁ ଘର ସବୁ ଅଛି। ଏହାପରେ ମୁଁ ଆସି ପହଞ୍ଚି ଯାଇଥିଲି। ଆମର ଡ୍ୟୁଟି ସାରି ରୁମ୍କୁ ଯାଉଥିଲି। ରୁମ୍ ଗଲାବେଳେ ଦେଖନ୍ତୁ ଆପଣମାନେ, ଏଇଟା ଆମର ଅଫିସ୍। ଅଫିସ୍ ପୁରା ସଜା ହେଇଛି, ଲାଇଟ୍ରେ ସୁନ୍ଦର ଦେଖାଯାଉଛି। ଯେହେତୁ ଆଜି ଦୀପାବଳି, ଦୀପାବଳି ପାଇଁ ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି ବିଲ୍ଡିଂ ସବୁ। ଡ୍ୟୁଟି ସାରି ଆମେ ଯାଉଛୁ ରୁମ୍କୁ। ରୁମ୍ ଗଲାବେଳେ ଏଇଟା ଆମ ଗାଡ଼ି ପାର୍କିଂ ହୁଏ, ବସ୍ ସବୁ ଅଛି। ଏଇଟା ଆମର ମହାବୀର ମନ୍ଦିର ଥିଲା। ମହାବୀର ମନ୍ଦିର ଭାବିଲି ରାତିରେ ଗଲାବେଳେ ଟିକେ କେହି ନାହାନ୍ତି, ଫାଙ୍କା ଥିଲା, ମନ୍ଦିର ଯାଇ ଟିକେ ଦର୍ଶନ କରିଦେବା ମହାବୀର ବଜରଙ୍ଗବାଲି ମନ୍ଦିର, ଟିକେ ଭିଡ଼ିଓ କରିଦେବା। ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲାଇଟିଂରେ ସଜା ହେଇଯାଇଛି। ଟୋଟାଲ ଚାରିକର ଗ୍ରିଲ୍ ଲାଗିଛି। ଲାଇଟିଂରେ ବହୁତ ସୁନ୍ଦର ଦେଖାଯାଏ ରାତି ହେଲେ। ସେଥିପାଇଁ ଦୀପାବଳି ଆଲୋକରେ ସବୁ ମନ୍ଦିର ହଉ କି ଘର ହଉ, ସବୁ ଲାଇଟ୍ରେ ସଜା ହେଇଛି, ଆପଣମାନେ ଦେଖୁଛନ୍ତି। ଏଇଟା ଆମର ଗେଟ୍ ଦେଖନ୍ତୁ ବଜରଙ୍ଗବାଲିଙ୍କର। ଏବେ ଦେଖନ୍ତୁ, ସେଇଟା ହେଲା ନର୍ସରୀ, ଯାହାକି ଠାକୁରଙ୍କର ଫୁଲ ଲାଗିଛି, ଗଛ ଲାଗିଛି, ବାରି ସେଇଟା। ଏପଟେ ରହିଲା ଗେଟ୍ ରହିଲା, ବାହାରି ଯାଉଛି। ଦେଖନ୍ତୁ, ଠାକୁରଙ୍କ ପାଇଁ ରହିଛି କେମିତି ଡିଜି ରହିଛି, ଅଫିସ ପାଇଁ ଡିଜି ରହିଛି, ଇମର୍ଜେନ୍ସି ପାଇଁ। ଏପଟ ସାଇଡ଼ରେ ଆମର ରୁମ୍ ରହିଲା। ଗୋଟେ ଷ୍ଟାଚୁ ଅଛି ଦେଖନ୍ତୁ ସେଠି। ଏଠି ବସ୍ ଥୁଆ ହେଇଛି, ପାର୍କିଂରେ ସବୁ ଗାଡ଼ି ଅଛି, ସବୁ ରାସ୍ତା ଅଛି ଉପରକୁ ଯିବା ପାଇଁ, ଗେଷ୍ଟ ହାଉସ୍। ଡ୍ୟୁଟି ସାରି ମୁଁ ଏବେ ରୁମ୍କୁ ଯାଉଛି, ଆପଣମାନଙ୍କୁ ଦେଖେଇ ଯାଉଛି, ସବୁ ଦେଖନ୍ତୁ। ଟ୍ରେନ୍ ଉପରେ ଯାଉଛି, ଦେଖାଯାଉଥିବ ନାହିଁ। ତ ଏଇଟା ଆମ ରୁମ୍ ସବୁ ଅଛି। ଯାଉଛି, ମୁଁ ରୁମ୍କୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖୁଛନ୍ତି, ଏବେ ଆମର ଦୀପ ଲାଗିଯାଇଛି। ଦେଖନ୍ତୁ, ବାଣ କିଛି ଫୁଟେଇଥିଲେ, ଏବେ ଦୀପ ଲଗେଇଛି ରୁମ୍ରେ। ଆପଣମାନେ ଦେଖୁଛନ୍ତି, ରୁମ୍ରେ ଦୀପ ସବୁଆଡ଼େ ଜଳାଇ ଦେଇଛୁ, ଯେହେତୁ ଆଜି ଦୀପାବଳି।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଦେଖେଇଥିଲି ଯେମିତି
ବାହାର ପଟେ ବି ଆମେ କିଛି ଦୀପ ଲଗେଇଛୁ।
ଅଛି। ଆଉ ଦେଖନ୍ତୁ, ଆମ ଏଇଟା ରୁମ୍। ଆଜି ହେଉଛି ଦୀପାବଳି। ଦୀପାବଳି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବାଣ ଦେଖିକି ଫୁଟାନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ।
ବାଣ ବି ଫୁଟଉଥିବେ, ମଜା କରୁଥିବେ, ଏନ୍ଜୟ କରୁଥିବେ। ଆମେ ବି ବାଣ କିଛି ଫୁଟେଇଛୁ। ଦୀପ ଫିପ ଲଗେଇଥିଲୁ, ଲିଭିଗଲାଣି। ଏଇଟା ଆମ ରୁମ୍ ଦେଖୁଛନ୍ତି, ଏଇଠି ମୁଁ ଭିଡ଼ିଓ କରୁଛି। ସବୁଆଡ଼େ ବାଣ ଫାଣ ଲାଗି ଫୁଟେଇ ସାରିଲେଣି ସମସ୍ତେ। ମୁଁ ବି ବାଣ ଫୁଟେଇ ସାରିଲିଣି। ଦୀପ ଲଗେଇଥିଲି, ଲିଭିଗଲାଣି ସବୁ। ଆମର ଏଠି ଲଗେଇଥିଲୁ, ସମସ୍ତେ ସାଙ୍ଗସାଥି ଥିଲେ, ସବୁ ପଳେଇଲେଣି କ୍ୟାଣ୍ଟିନ୍ ଖାଇବା ପାଇଁ। ଡ୍ୟୁଟି ସରିଯାଇଛି, ଡେ ସିଫ୍ଟ ଥିଲା, ଏବେ ରୁମ୍ରେ ଅଛି। ବାଣ ଫୁଟେଇଲେ କି ନାହିଁ କମେଣ୍ଟ କରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ। ବାଣ ଆଣିଥିଲି କିଛି ଫୁଟେଇଥିଲି, ଆଉ କିଛି ବାଣ ଫୁଟି ନଥିଲା। ଆପଣମାନଙ୍କୁ ଦେଖେଇ ବାଣ ଆଣିଥିଲି, ଭଲ ବାଣ ବି କିଛି ପଡ଼ିନଥିଲା। ବେକାରେ 100 ଟଙ୍କାର ବାଣ ନଷ୍ଟ ହେଇଗଲା ଆମର। ଏଇଟା ଆମ କଲୋନୀ। ଆପଣମାନଙ୍କୁ ଦେଖାଉଛି, ବାଣ ଲଗେଇଥିଲେ ଏଇଠି ଆମର କଲୋନୀରେ, ବାଣ ଫୁଟିଲା ନାହିଁ। ଦେଖାଉଛି ଆପଣମାନଙ୍କୁ। ଆପଣମାନେ ବାଣ ଫୁଟେଇଲେ କି ନାହିଁ, ଦୀପାବଳିରେ ଏନ୍ଜୟ କେମିତି କଲେ କମେଣ୍ଟ କରିବେ। ଏଇଠି ବାଣ ଲଗେଇଥିଲି, ଦେଖନ୍ତୁ, ଏଇଟା ବାଣ ଲଗେଇଥିଲି। ବାଣ ଆଣି ବେକାର, କିଛି ଫୁଟିଲା ନାହିଁ, ସବୁ ଡ୍ୟାମେଜ୍ ହେଇଗଲା। ଆଉ କିଛି ବାଣ ଫୁଟି ଯାଇଥିଲା। କଲୋନୀରେ ସବୁ ଯିଏ ଡ୍ୟୁଟି ସବୁ ଯିଏ ଯିବା କଥା ପଳେଇଲେଣି, ଆଉ କିଛି ରୁମ୍ରେ ଶୋଇଲେ, ଆଉ କିଛି ଯାଇଛନ୍ତି କ୍ୟାଣ୍ଟିନ୍ ଖାଇବା ପାଇଁ। ସେଇଟା ଆମର ଲଣ୍ଡ୍ରି। ଦୀପାବଳିରେ ଏତେ କିଛି ଖାସ୍ ନାହିଁ, ଯାହା ଯିଏ ବାଣ ଯିଏ ସବୁ ଆଣିଥିଲେ ଫୁଟେଇଥିଲେ, ଆଉ ଆମେ ବି କିଛି ଆଣି ଫୁଟେଇଥିଲୁ। ଡ୍ୟୁଟି ସରିଯାଇଛି, ଖାଇବା ପିଇବା ଶୋଇବା। ଆଉ କିଛି ଆମେ କୁଆଡ଼େ ବାହାରକୁ ଯାଇନୁ। ଆପଣମାନଙ୍କୁ ନେକ୍ସଟ ଡେ ଦେଖେଇବି, ବାହାରକୁ ଗଲେ ମେଳା ଦେଖେଇବି ଆଉ କିଛି ମାର୍କେଟ ଦେଖେଇବି। କାଲି ମଙ୍ଗଳବାର ମାର୍କେଟ ଅଛି। ମାର୍କେଟରେ ଏଠି ବହୁତ ଲୋକ ଭିଡ଼ ହୁଅନ୍ତି। ମାର୍କେଟ ବହୁତ ବଡ଼ ପଡ଼େ, ଯେମିତି ଜଜାଙ୍ଗ ଜୁଡ଼ିରେ ଦେଖାଏ, ଯେମିତି ଜୁଡ଼ି ଷ୍ଟେସନରେ ମୁଁ ଆପଣଙ୍କୁ ଦେଖେଇଥିଲି ଜୋରଲିରେ, ସେଇଭଳି ଆପଣଙ୍କୁ ଦେଖେଇବି। ରୁମ୍ ଏମିତି କିଛି ଅଛି, ଛୋଟ ଛୋଟ ଆପାର୍ଟମେଣ୍ଟ ଏଇଟା ଦେଇଛି, ବଙ୍ଗଳା କୁହନ୍ତି। ଆଉ ପଛପଟେ ବିଲ୍ଡିଂ ଅଛି। ଦୀପାବଳିରେ ବି ଆମର ଛୁଟି ନାହିଁ। ଛୁଟି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ, ତାଙ୍କର ସବୁ ଛୁଟି ହୋଇଥାଇପାରେ, କିନ୍ତୁ ପ୍ରାଇଭେଟ୍ ସର୍ଭିସରେ ଛୁଟି ସେମିତି ନାହିଁ। ଯାହା ମିଠା ଦେଇଥିଲେ ଆଉ କିଛି ଗିଫ୍ଟ ଦେଇଥିଲେ, ତାପରେ ବୋନସ୍ ଯାହା ଦିଅନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଶୁଭରାତ୍ରି। ଦୀପାବଳି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କ ପରିବାର ବର୍ଗକୁ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।